ନିଆଳି ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ନିଆଳି ହାଇସ୍କୁଲର ପୁରାତନ ଛାତ୍ର କାର୍ଯ୍ୟାନ୍ୱୟନ ଟ୍ରଷ୍ଟ ପକ୍ଷରୁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ତ୍ରିପାଠୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଅତୀତରେ ନୋସା ଟ୍ରଷ୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶ୍ରୀ ତ୍ରିପାଠୀ ଯୋଗ ଦେବା ସହ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଉଥିଲେ। ତାଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ଅବର୍ଣ୍ଣନୀୟ। ତାଙ୍କର ଅବସର ସମୟରେ ନୋସା ଟ୍ରଷ୍ଟ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଧନ୍ୟ ହୋଇଛି ବୋଲି କହିଛନ୍ତି ଟ୍ରଷ୍ଟର ସକ୍ରିୟ ସଦସ୍ୟ ଶ୍ରୀ ଷଢ଼ଙ୍ଗୀ। ନୋସା ଟ୍ରଷ୍ଟ ତରଫରୁ ଶ୍ରୀ ଅଶୋକ ଷଢ଼ଙ୍ଗୀ ଶ୍ରୀ ତ୍ରିପାଠୀଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଆଡ଼ିସନାଲ ବିଇଓ ଶ୍ରୀ ଅନନ୍ତ ନାରାୟଣ ସିଂ, ପ୍ରସନ୍ନ ସାର୍, ସିଆର୍ସିସି ଦେବବ୍ରତ ସାହୁଙ୍କ ସହ ଟ୍ରଷ୍ଟର ସହ ସମ୍ପାଦକ ଶେଖ କମରାନ, ସଦସ୍ୟ ଦେବୀ ପ୍ରସାଦ ସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ନୋସାର ସମ୍ପାଦକ ଧୀରେନ୍ଦ୍ର କୁମାର ଦାସ ଅବସର ପରେ ସାର୍ଙ୍କ ଚଲାପଥ କୁସୁମିତ ହେଉ ବୋଲି କାମନା କରିଛନ୍ତି। ଶେଷରେ ଶ୍ରୀ ତ୍ରିପାଠୀ ନୋସାର ସମସ୍ତ ସଦସ୍ୟଙ୍କୁ ଆଶୀର୍ବାଦ ଦେଇଥିଲେ।
ମୁଁ ଅଶୋକ ଷଡ଼ଙ୍ଗୀ, ଆମ ଘର ନରିଶୋ, ନିଆଳି ହାଇସ୍କୁଲର ଷ୍ଟୁଡେଣ୍ଟ। 1980 ମାଟ୍ରିକ ମୋର। ଆଉ ଏବେ ତ ଯେଉଁ ନୋସାରେ ଆମେ ଅଛୁ ଆଉ ସମସ୍ତେ ଆଉ ସବୁ। ଆଜି ସାର୍ଙ୍କୁ ଆସିଥିଲୁ ସମ୍ବର୍ଦ୍ଧିତ କରିବାକୁ। ସାର୍ ଆମ ସ୍କୁଲ ପ୍ରତି ବହୁତ ତାଙ୍କର ଅବଦାନ ଅଛି, ବହୁତ କିଛି ଆମ ସ୍କୁଲ ପାଇଁ କରିଛନ୍ତି। ସ୍ୱଳ୍ପ ସମୟ ଭିତରେ ବେଶୀ କିଛି କରିପାରିଲେନି, ତାଙ୍କ ଆଶା ପୂରଣ ହୋଇପାରିଲାନି, ତଥାପି ବହୁତ କିଛି କରିଛନ୍ତି। ଆମେ ତାଙ୍କ ପାଖେ ଚିର ଋଣୀ।
ନୋସା ଆଜି ଫେଲିସିଟେଟ୍ କରିକି କେତେ ଆପଣ ଖୁସି?
ନୋସା ତରଫରୁ ଫେଲିସିଟେଟ୍ କରିକି ମୁଁ ବହୁତ, ମାନେ ବହୁତ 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 ଖୁସି। ଜଣେ ଏତେ ବଡ଼ ମହାନ ବ୍ୟକ୍ତିତ୍ୱକୁ ମୁଁ ଫେଲିସିଟେଟ୍ କରିପାରିଲି, ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ମାନେ ଏଇଭଳିଆ କାର୍ଯ୍ୟକ୍ରମ ଆମର ସବୁବେଳେ ଲାଗି ରହୁ।
ଏଇଭଳି କାର୍ଯ୍ୟକ୍ରମ କରିବା।
ଆମେମାନେ ଶିକ୍ଷକମାନଙ୍କୁ ସମ୍ମାନ ଦେବା ଦରକାର। ପ୍ରଥମେ ସମାଜରେ ଶିକ୍ଷକମାନେ ହେଲେ ମାନେ ମଣିଷ ତିଆରି କରିବାର ମେସିନ୍। ତେଣୁକରି ଶିକ୍ଷକମାନେ ସମାଜରେ ଅବହେଳିତ ହେଉଛନ୍ତି। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଶିକ୍ଷକମାନଙ୍କୁ ସମ୍ମାନ ଦେବା ପ୍ରଥମ କାମ। ଯାହା ବି ସେ ଯାହା ହେଲେ ବି ଶିକ୍ଷକ ଭଲ, ମାନେ ଯାହା ବି କଲେ ତାଙ୍କୁ ଭଲ ସ୍ଥିର ଚିତ୍ତରେ ତାଙ୍କୁ କହିବା ନା ଅଭଦ୍ରାମି କଥାବାର୍ତ୍ତା ନ କରିବା। ଏଇଟା ମାନେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଏଇ ନିବେଦନ କରୁଛି।
NK Media. NK Media. Like, share and subscribe.